ଭୁବନେଶ୍ୱରରେ ପହଞ୍ଚିଲେ କିଟ୍ ଓ କିସ୍ ପରିଦର୍ଶନରେ ଆସିଥିବା ନ୍ୟୁଜିଲାଣ୍ଡର 30 ଜଣିଆ ପ୍ରତିନିଧି ଦଳ। ଏହି ପ୍ରତିନିଧି ମଣ୍ଡଳୀରେ ନ୍ୟୁଜିଲାଣ୍ଡର ସିଡି ଫାଉଣ୍ଡେସନ ୱିରିଆ କଲେକ୍ଟିଭର ସଦସ୍ୟମାନେ ରହିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ନ୍ୟୁଜିଲାଣ୍ଡର ଜନଜାତି ନେତୃବର୍ଗ। କିଟ୍ ଓ କିସ୍ ବିଷୟରେ ସେମାନେ ପୂର୍ବରୁ ଶୁଣିଥିଲେ। ଏବେ ସେମାନେ କିଟ୍ ଓ କିସ୍ ପରିଦର୍ଶନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ଏବଂ ଭାରତର ସାଧାରଣ ଜନତାଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମର ଅଂଶ ଭାବରେ ଏହି ଗସ୍ତ ଆୟୋଜନ କରାଯାଇଛି। ବିଶ୍ୱ ଓ ଆମେ ମହୋତ୍ସବର ଏହା ଅନ୍ୟତମ ପ୍ରୟାସ ବୋଲି କୁହାଯାଇଛି। ନ୍ୟୁଜିଲାଣ୍ଡର ଏହି ପ୍ରତିନିଧିଙ୍କ ଗସ୍ତ ସମୟରେ ସେମାନେ ସାଂସ୍କୃତିକ ଆଲୋଚନା, ଆନୁଷ୍ଠାନିକ ବିନିମୟ ଓ ଶିଳ୍ପକଳା, ସାମାଜିକ କାର୍ଯ୍ୟ ଏବଂ ବିଶ୍ୱ ସାଂସ୍କୃତିକ ସହଯୋଗ ଉପରେ ଧ୍ୟାନ କେନ୍ଦ୍ରିତ ଆଲୋଚନାରେ ଯୋଗଦେବେ। ଏହି ଅବସରରେ ସେମାନେ ଭୁବନେଶ୍ୱର ସମସ୍ତ ଐତିହ୍ୟସ୍ଥଳ ପରିଦର୍ଶନ ସହ ପୁରୀ, କୋଣାର୍କ ତଥା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବେ।